ସ୍ୱଚ୍ଛ ଭାରତ ମିଶନ ଅମୃତ ଯୋଜନା 2.0 ଶୁଭାରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଆଗରେ ରାଜ୍ୟ ସରକାରଙ୍କ ସଫଳତାର ଚିତ୍ର ରଖିଲେ ମୁଖ୍ୟମନ୍ତ୍ରୀ। 2015ରୁ କାର୍ଯ୍ୟକାରୀ ହେଉଛି ଅମୃତ ମିଶନ। 9ଟି ସହରରେ ପାନୀୟ ଜଳ ବ୍ୟବସ୍ଥାରେ ଉନ୍ନତି। 1600 କୋଟିର ବ୍ୟୟବରାଦ। 3 ବର୍ଷ ହେଲା ଟପ୍ରେ ରାଜ୍ୟ। 114 ସହରାଞ୍ଚଳରେ ବସୁଧା ଯୋଜନା। ପୁରୀ ପ୍ରଥମ ପ୍ଲାଷ୍ଟିକ ମୁକ୍ତ ସହର। ପଞ୍ଜାବ ରାଜନୀତିରେ ବଦଳୁଛି ଦୃଶ୍ୟପଟ। ନୂଆ ପଦକ୍ଷେପ ନେଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଗଢ଼ିପାରନ୍ତି ନୂଆ ଦଳ। ନବଜୋତ ସିଂ ସିଦ୍ଧୁ ରହିପାରନ୍ତି ପିସିସି ସଭାପତି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଚରଣଜିତଙ୍କ ବିଚାର ବିମର୍ଶ। ସେପଟେ ଅସ୍ଥିରତା ଲାଗି ରାହୁଲଙ୍କୁ ଦାୟୀ କଲେ ନଟବର ସିଂ। ଟାଟା ହାତକୁ ଫେରିଲା ଏୟାର ଇଣ୍ଡିଆ। ନିଲାମରେ ଭାଗ ନେଇଥିଲେ ଟାଟା ଗ୍ରୁପ୍ ଓ ସ୍ପାଇସ୍ ଜେଟ୍। 2018ରୁ ଜାରି ରହିଥିଲା ପ୍ରକ୍ରିୟା। 1932ରେ ଏୟାର ଇଣ୍ଡିଆକୁ ଆରମ୍ଭ କରିଥିଲା ଟାଟା। ପରେ ସରକାରଙ୍କ ହାତକୁ ଯାଇଥିଲା କମ୍ପାନୀ। 68 ବର୍ଷ ପରେ ପୁଣି ପାଇଲା ଟାଟା। ପୁଣି ବଢ଼ିଲା ଏଲ୍ପିଜି ଓ ତେଲ ଦର। ବ୍ୟବସାୟିକ ସିଲିଣ୍ଡର ଗ୍ୟାସ୍ ଦର ବଢ଼ିଲା 43 ଟଙ୍କା। ପେଟ୍ରୋଲ ଲିଟର ପିଛା 25 ପଇସା, ଡିଜେଲ 30 ପଇସା। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 101 ଟଙ୍କା 89 ପଇସା, ଡିଜେଲ ଲିଟର ପିଛା 90 ଟଙ୍କା 17 ପଇସା। ବାରମ୍ବାର ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୁଷ୍ଟ। କାନପୁର ବ୍ୟବସାୟୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଖାକି ବଦିର ନୃଶଂସ କାଣ୍ଡରେ ମୁହଁ ଖୋଲିଲେ ପ୍ରତ୍ୟକ୍ଷଦର୍ଶୀ। କହିଲେ, ପୋଲିସ ମାଡ଼ରେ ଲହୁ ଲୁହାଣ ହୋଇଥିଲେ ମନୀଷ। ମୁଣ୍ଡରେ ଆଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ସେପଟେ ପୁରା ମାମଲାରେ ସିବିଆଇ ତଦନ୍ତ ଦାବି କଲେ ପତ୍ନୀ ମୀନାକ୍ଷୀ। କେନ୍ଦ୍ରକୁ ସୁପ୍ରିମ ଝଟକା। ଟିକା ନେବା ବେଳେ ଆଧାର କାର୍ଡ ଦେଖାଇବା ଲାଗି ପକା ନଯାଉ ଚାପ। ସରକାରଙ୍କୁ ନୋଟିସ୍ ଜାରି କଲେ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ଖଣ୍ଡପୀଠ। ଆଧାର କାର୍ଡ ଦେଖାଇ ନ ପାରିବାରୁ ଟିକା କେନ୍ଦ୍ରରୁ ହତାଶ ହୋଇ ଫେରୁଛନ୍ତି ଲୋକ। 18 ମାସ ପରେ ଆସନ୍ତା ନଭେମ୍ବରରୁ ଖୋଲିବ ଅଷ୍ଟ୍ରେଲିଆ ସୀମା, ଘୋଷଣା କଲେ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍। ପ୍ରଥମ ପର୍ଯ୍ୟାୟରେ ଦେଶର ନାଗରିକଙ୍କୁ ଦେଶ ବାହାରକୁ ଯିବା ଲାଗି ଅନୁମତି। ବାହାରୁ ଆସୁଥିବା ଲୋକଙ୍କ ପାଇଁ କୋଭିସିଲ୍ଡ ଓ ଚୀନର ସିନୋଭାକ୍ ଟିକାକୁ ମଞ୍ଜୁରୀ।